କଳାହାଣ୍ଡିର ଦାନମାଝି ପରେ ଉପକୂଳରେ ସାମ୍ନାକୁ ଆସିଲା କବୀର ଭୋଇଙ୍କ କାହାଣୀ। ଚିକିତ୍ସା ପାଇଁ ସ୍ତ୍ରୀକୁ ଟ୍ରଲିରେ ବସାଇ ସାକ୍ଷୀଗୋପାଳରୁ କଟକ 75 କିଲୋମିଟର ଆଣିଲେ ସ୍ୱାମୀ। ଚିକିତ୍ସାଧୀନ ଅବସ୍ଥାରେ ଚାଲିଗଲା ମହିଳାଙ୍କ ଜୀବନ। ଉପନିର୍ବାଚନ ପାଇଁ ପ୍ରଥମେ ବିଗୁଲ ବଜାଇଲା ବିଜେପି। ବାଲେଶ୍ୱର ସଦର ପାଇଁ ମାନସ ଦତ୍ତ, ତିର୍ତ୍ତୋଲରୁ ରାଜକିଶୋର ବେହେରାଙ୍କୁ ନିର୍ବାଚନ ମଇଦାନକୁ ଓହ୍ଲାଇଲା ଦଳ। ବିଜେଡି ଓ କଂଗ୍ରେସରେ ଛିଡୁନି ଅଙ୍କ, ଚାଲିଛି ମାନସ ମନ୍ଥନ। 7 ମିନିଟ୍ରେ 27 ଲକ୍ଷ ସଫା। ସାମ୍ନାକୁ ଆସିଲା ଭୁବନେଶ୍ୱର ଏଟିଏମ୍ ଲୁଟ୍ର ସିସିଟିଭି ଫୁଟେଜ୍। ପୋଲିସ କହିଲା, ବାଇକ୍ରେ ଆସିଲେ, ଗ୍ୟାସ୍ କଟରରେ କାଟି ଟଙ୍କା ଲୁଟି ନେଲେ ଦୁଇ ଦୁର୍ବୃତ୍ତ। ବାହାର ଗ୍ୟାଙ୍ଗ ହୋଇଥିବା ସନ୍ଦେହ। କରୋନା ଟିକା କୋଭାକ୍ସିନ୍ର ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ସଫଳ। ଓଡ଼ିଶାରେ ହେଉଥିବା ମାନବ ପରୀକ୍ଷଣର ମୁଖ୍ୟ କହିଲେ, ଦେଖାଯାଇନି ପାର୍ଶ୍ୱ ପ୍ରତିକ୍ରିୟା, ସୃଷ୍ଟି ହେଉଛି ଆଣ୍ଟିବଡି। ଖୁବ୍ ଶୀଘ୍ର ଆରମ୍ଭ ହେବ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ। ଆକ୍ରମଣାତ୍ମକ ମୁଦ୍ରାର ଅପରାଜିତା। କାର୍ଯ୍ୟାଳୟ ସିଲ୍ ପରେ ରାସ୍ତାକଡ଼ରେ ଦରବାର ଲଗାଇଲେ ଭୁବନେଶ୍ୱର ସାଂସଦ। କହିଲେ, ମୁଖ୍ୟମନ୍ତ୍ରୀଙ୍କୁ ଲେଖିଛନ୍ତି ଚିଠି, ପ୍ରମାଣ ସ୍ୱରୂପ ଦେଇଛି ଫଟୋ ଆଉ ଭିଡିଓ। ଏବଂ 24 ଘଣ୍ଟା ଭିତରେ ଗଭୀର ଅବପାତର ରୂପ ନେଇପାରେ ଲଘୁଚାପ। ପ୍ରବଳ ବର୍ଷା ସମ୍ଭାବନା। 5ଟି ଜିଲ୍ଲାକୁ ଅରେଞ୍ଜ, 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଜିଲ୍ଲାଗୁଡ଼ିକୁ ସତର୍କ ରହିବାକୁ ପରାମର୍ଶ ଦେଲେ ଏସ୍ଆର୍ସି। ତଳିଆ ଅଞ୍ଚଳ ଉପରେ ନଜର ରଖିବାକୁ ନିର୍ଦ୍ଦେଶ।